ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ କି ଆମେ ଔଷଧ ବିକ୍ରି କରିଥାଉ ଓ ରୋଗୀମାନଙ୍କର ସେବା ମଧ୍ୟ କରିଥାଉ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଲେଟ୍ ନ କରିକି ଆରମ୍ଭ କରିବା। ତ ଆପଣମାନେ ସେହି ଖ୍ରୀଷ୍ଟିଆନ୍ ଭାଇମାନେ ଯାହା କହିଛନ୍ତି ତାହା ମୁଁ ଆପଣମାନଙ୍କୁ କହିବି ଓ ତାହା କାହିଁକି ଭୁଲ ଓ କାହିଁକି ବାଇବେଲ ଭୁଲ, ତାହା ମଧ୍ୟ ଆପଣ ନୂଆ ପ୍ରଶ୍ନରେ ଆଜି ଜାଣିବେ। ତ ଦେଖନ୍ତୁ କ'ଣ କହୁଛନ୍ତି, ସୃଷ୍ଟି ପୂର୍ବରୁ କେବଳ ଈଶ୍ୱର ଥିଲେ, କେବଳ ଈଶ୍ୱର ଥିଲେ, ତାହା ଭୁଲ ଅଟେ। ସେଥିପାଇଁ ବାଇବେଲ ଭୁଲ ଅଟେ। ଆମର ଏହି ବେଦରେ କୁହାଯାଇଛି କ'ଣ? ତିନୋଟି ଅନାଦି ତତ୍ତ୍ୱ, ଅର୍ଥାତ୍ କ'ଣ? ଈଶ୍ୱର, ପରମାତ୍ମା, ଆତ୍ମା ଓ ପ୍ରକୃତି, ଏ ତିନୋ ଅନାଦି ଅଟେ, ଅର୍ଥାତ୍ ଏହାର ଆଦି ନାହିଁ, ଅନ୍ତ ନାହିଁ, ବିନା କାରଣରେ କାର୍ଯ୍ୟ ହୋଇପାରେ ନାହିଁ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏହି କେବଳ ମାତ୍ର ବାଇବେଲରେ ଅଛି ସୃଷ୍ଟିର ପ୍ରାରମ୍ଭରୁ କେବଳ ଈଶ୍ୱର ଥିଲେ, ତାହା ଭୁଲ ଅଟେ। କେବଳ ମାତ୍ର ଈଶ୍ୱରରେ ହୋଇପାରେ ନାହିଁ। ଅର୍ଥାତ୍ ଧରନ୍ତୁ, କେବଳ ମାତ୍ର ପୁରୁଷ ସନ୍ତାନ ଉତ୍ପନ୍ନ କରିପାରିବ କି? ପୁରୁଷ ଓ ସ୍ତ୍ରୀର ସଂଯୋଗ ହେବା ଦ୍ୱାରା ସନ୍ତାନ ଉତ୍ପନ୍ନ ହୁଏ, ତାହା ଜ୍ଞାନ ଅଟେ ଓ ତାହା ବିଜ୍ଞାନ ଅଟେ ଓ ତାହା ସତ୍ୟ ଅଟେ। କେବଳ ମାତ୍ର ପୁରୁଷ ଥିଲା ଓ ସଂଯୋଗ ନ କରିକି ତାର ସନ୍ତାନ ହୋଇଗଲା, ତାହା ଅସମ୍ଭବ କଥା, ତାହା ଭୁଲ କଥା। ଗୋଟିଏ ଗାତରେ ସାପ ନଥିଲା ଓ ସାପ ବାହାରିଲା, ତାହା ଅସମ୍ଭବ କଥା। ଯଦି ସାପ ବାହାରିଲା ତାହେଲେ ନିଶ୍ଚିତ ଭାବରେ ଥିଲା। ଏପରି ଭାବରେ ଆମେ ଗୋଟେ ସ୍ଥାନରେ ଅଗ୍ନି ଜଳୁଛି, ଧୂଆଁ ଆସୁଛି, ତ ଧୂଆଁକୁ ଦେଖିକି ଆମେ ପ୍ରମାଣ କରିବା ଯେ ସେହି ସ୍ଥାନରେ ଅଗ୍ନି ଜଳୁଛି। ଅର୍ଥାତ୍ କାରଣ ଥିଲେ କାର୍ଯ୍ୟ ହୁଏ। ଅର୍ଥାତ୍ କେବଳ ମାତ୍ର ଈଶ୍ୱର ଦ୍ୱାରା ସୃଷ୍ଟି ହୁଏ ନାହିଁ। ଈଶ୍ୱର, ପରମାତ୍ମା ଓ ଆତ୍ମା ଓ ପ୍ରକୃତି, ଏହି ତିନୋଟି ତତ୍ତ୍ୱ ଥିଲା ଯାହାଫଳରେ କି ସୃଷ୍ଟି ହୋଇଛି। ବାଇବେଲରେ ପ୍ରଥମେ ସୃଷ୍ଟି ବିଷୟରେ ତାଙ୍କର ଯୀଶୁ ଜାଣି ନାହିଁ, ତିନୋଟି ଅନାଦି ତତ୍ତ୍ୱ, ତାହା ବେଦ ଶାସ୍ତ୍ର ଆମ କହେ, ସେଥିପାଇଁ ତାହା ଭୁଲ ଅଟେ। ପୁଣି କ'ଣ ଶୁଣନ୍ତୁ, ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଲୋକ ସ୍ୱର୍ଗ ଯିବ। ଅର୍ଥାତ୍ ଈଶ୍ୱର କାହାକୁ କହୁଛନ୍ତି? ଯୀଶୁ। କେବଳ ମାତ୍ର ସତ୍ୟ ଈଶ୍ୱର ଯୀଶୁ। ଯୀଶୁକୁ ହିଁ ମାନିବା ଦ୍ୱାରା ସ୍ୱର୍ଗ ଯିବେ ଲୋକ। ତ ଆପଣମାନେ ଯେଉଁମାନେ ଖ୍ରୀଷ୍ଟିଆନ୍ ହୋଇଯାଇଛନ୍ତି, ଭାଇ ଭଉଣୀମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ଆପଣମାନଙ୍କର ମୁଣ୍ଡରେ ପୂରେଇ ଦିଆଯାଇଅଛି ଖ୍ରୀଷ୍ଟିଆନ୍, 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 ଯୀଶୁ, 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 ହଁ ଯୀଶୁ, ଯୀଶୁ, ଯୀଶୁ ମୁଣ୍ଡରେ ପୂରେଇ ଦିଆଯାଇଅଛି। ସେଥିପାଇଁ ଆପଣମାନେ ଚାହିଁଲେ ସୁଦ୍ଧା ସେହି ଗାତରୁ ବାହାରି ପାରୁନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଆପଣମାନେ ଧ୍ୟାନପୂର୍ବକ ମନନ ଚିନ୍ତନ ରାତିରେ କରିବେ। ଯଦି ଖ୍ରୀଷ୍ଟିଆନ୍ ପାଖକୁ ଗଲେ ଆପଣଙ୍କର ଯିଏ ପ୍ରଚାର କରୁଛି ସେ ଆପଣଙ୍କୁ ଫେରି ସେହି ଗାତରେ ପକାଇବ। ସେଥିପାଇଁ ଆପଣଙ୍କୁ ଈଶ୍ୱର ବୁଦ୍ଧି ଦେଇଛନ୍ତି, ଆପଣ ଭାବନ୍ତୁ, ପଢ଼ନ୍ତୁ, ବେଦ ଉପନିଷଦ ପଢ଼ନ୍ତୁ, କୋରାନ ପଢ଼ନ୍ତୁ, ବାଇବେଲ ପଢ଼ନ୍ତୁ ଓ ଦେଖନ୍ତୁ କେଉଁଟା ସତ୍ୟ। ଆପଣ ବିଚାର କରନ୍ତୁ, କୌଣସି ଭାଇର କଥାରେ ପଢ଼ନ୍ତୁ ନାହିଁ। ଖ୍ରୀଷ୍ଟିଆନ୍ ଲୋକମାନେ ନିଜଟାକୁ ଧର୍ମକୁ ବଡ଼ ବୋଲିବେ ଭୁଲ ଥିଲେ ମଧ୍ୟ। ସେଥିପାଇଁ ତୁମେ ଖ୍ରୀଷ୍ଟିଆନ୍ ଯଦି ବି ହୋଇଛ, ତାହେଲେ ପୁଣି ଭଲ ଭାବରେ ପଢ଼ିନିଅ ଓ ସତ୍ୟ ବେଦ ଉପନିଷଦ ଇତ୍ୟାଦି ପଢ଼ିଦିଅ। ତାପରେ ତୁମେ ଡିସାଇଡ଼୍ କରିବ ପ୍ରକୃତରେ ତୁମେ ଖ୍ରୀଷ୍ଟିଆନରେ ଅଛ ଭୁଲ ନା ଠିକ୍। ଯଦି ଜଣେକର ଜ୍ଞାନ ହୋଇଯିବ, ତାହେଲେ ସେ ନିଶ୍ଚିତ ଭାବରେ ଖ୍ରୀଷ୍ଟିଆନ ଗୋଟେ ଧର୍ମ ନୁହେଁ ବୋଲି ସେ ଜାଣିପାଇବ। କ'ଣ କହୁଛନ୍ତି ଏ ସ୍ଥାନରେ? ଈଶ୍ୱରଙ୍କୁ ପୂଜା କର, ଅର୍ଥାତ୍ ଯୀଶୁକୁ କେବଳ। ଅର୍ଥାତ୍ ସେମାନେ ନିଜ ଡିଗ୍ରୀ କରୁଛନ୍ତି, ସେଥିପାଇଁ ତାଙ୍କୁ ମହାମୂର୍ଖ କୁହାଯିବ। କ'ଣ ମହାନ ପୁରୁଷ ହେଲେ ସୁଦ୍ଧା ସେ ସ୍ୱର୍ଗକୁ ଯାଇପାରିବ ନାହିଁ। ପୁଣି ପ୍ରକାଶ ବାକ୍ୟ 22 ଓ 15, ରାମକୃଷ୍ଣ ନର୍କ ନା ସ୍ୱର୍ଗ ବୋଲି ଗୋଟେ ଭାଇଟି ପ୍ରଶ୍ନ ପଚାରିଥିଲେ। ତ ସେହି ଭାଇକୁ ସେହି ଲୋକଟା ଉତ୍ତର ଦେଇଥିଲେ, ଖ୍ରୀଷ୍ଟିଆନ ଲୋକଟା କ'ଣ ବୋଲି କହିଥିଲେ? କୌଣସି ଶିବ, ରାମ, କୃଷ୍ଣ ଯେତେ ମଧ୍ୟ ଧର୍ମାତ୍ମା ହୁଅ ତୁମେ, ଯେତେ ମଧ୍ୟ ପର ଉପକାର କର, ଯେତେ ମଧ୍ୟ ସତ୍ୟ ମାର୍ଗରେ ଯାଅ, ଯେତେ ମଧ୍ୟ ଭଲ କାର୍ଯ୍ୟ କର, ତୁମେ ସ୍ୱର୍ଗ ପ୍ରାପ୍ତି କରିପାରିବ ନାହିଁ, ତୁମେ ଯଦି ଯୀଶୁକୁ ନ ମାନିବ। ତାହେଲେ ପ୍ରମାଣ ହେଉଛି ଏହି ସ୍ଥାନରେ ସେମାନେ ଚାହୁଁଛନ୍ତି ସମସ୍ତ ଲୋକମାନେ କେବଳ ଯୀଶୁକୁ ମାନନ୍ତୁ, ଯୀଶୁକୁ ମାନନ୍ତୁ, କେବଳ ଯୀଶୁକୁ ମାନନ୍ତୁ ଓ ଆମର ସମ୍ପ୍ରଦାୟ ଏହି ଖ୍ରୀଷ୍ଟିଆନଟା ବଢ଼ୁ, ଉପରକୁ ଉଠୁ ଚାହୁଁଛନ୍ତି ଏମାନେ। ସେଥିପାଇଁ କହୁଛନ୍ତି ସତ୍ୟ ଧର୍ମ ନ୍ୟାୟ ପଥରେ ଗଲେ ସୁଦ୍ଧା ସ୍ୱର୍ଗ ପାଇବେ ନାହିଁ, କେବଳ ଯୀଶୁକୁ ବିଶ୍ୱାସ କରିଲେ ସ୍ୱର୍ଗ ପାଇବେ। ଅର୍ଥାତ୍ ଗୋଟେ ଲୋକ ପାପ, ଦୁରାଚାର, ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି କରୁଥିଲେ ସୁଦ୍ଧା ସେ ଯୀଶୁକୁ ଯଦି ବିଶ୍ୱାସ କରିବ, ତାହେଲେ ଯୀଶୁକୁ ପାଇବ ଓ ସ୍ୱର୍ଗ ପ୍ରାପ୍ତି ହେବ। ତାହେଲେ ଖ୍ରୀଷ୍ଟିଆନ୍ ଲୋକମାନେ ପାପକୁ ଏହି ସ୍ଥାନରେ ପାପର ପ୍ରଚାର କରୁଛନ୍ତି। ଯୀଶୁ ପାପକୁ କ୍ଷମା କରିବା ପାଇଁ ସେ ମରିଥିଲେ ବୋଲିକି କହୁଛନ୍ତି। ଯଦି ଜଣଙ୍କର ପାପକୁ କ୍ଷମା କରି ଦିଆଯାଏ, ତାହେଲେ ସେ ନିଶ୍ଚିତ ଭାବରେ ଭୁଲ କରିବ। ଅର୍ଥାତ୍ ମୁଁ ଆପଣମାନଙ୍କୁ ଉଦାହରଣ ଦେଉଛି, ଶୁଣନ୍ତୁ। ଯଦି ଗୋଟିଏ ଚୋର, ସେ ବହୁତ ଚୋରି କଲାଣି ଓ ହତ୍ୟା କଲାଣି, ତାହେଲେ ତାକୁ ତୁମେ ମାଫ କରିଦେବ କି? କ୍ଷମା ଦେଇଦେବ କି? ଯଦି କ୍ଷମା ଦେବ, ଦୋଷୀ ହେବ ତୁମେ, ତୁମ ପାଇଁ ଅନ୍ୟ ଅତ୍ୟାଚାର ଦୁର୍ନୀତି ବଢ଼ୁଛି। ଯଦି ଜଣେ କିଡ଼ନାପ୍ କରିକି ନେଇଛି, ଯଦି ତାକୁ କ୍ଷମା କରି ଦିଆଯିବ, ତାହେଲେ ସେ ଆହୁରି ମଧ୍ୟ କିଡ଼ନାପ୍ କରିବ। ତ ଠିକ୍ ସେହିପରି ପାପ କଲେ ପାପକୁ କ୍ଷମା କରିଦେଉଛନ୍ତି ଯୀଶୁ, ସେଥିପାଇଁ ସେ ଯୀଶୁ ଈଶ୍ୱର ନୁହେଁ ଓ ଈଶ୍ୱରଙ୍କ କାର୍ଯ୍ୟ ମଧ୍ୟ ପାପକୁ କ୍ଷମା କରିବା ନୁହେଁ। 100% ଭୁଲ ବାଇବେଲ। ମୁଁ ପ୍ରତ୍ୟେକ ଭିଡ଼ିଓରେ କୁହେ ଯେ ଖ୍ରୀଷ୍ଟିଆନମାନଙ୍କର ବାଇବେଲ ଭୁଲ। ପୁଣି ମୁଁ ଯୁକ୍ତି, ତର୍କ, ପ୍ରମାଣ, ସିଦ୍ଧାନ୍ତ, ଜ୍ଞାନ ବିଜ୍ଞାନ ଦ୍ୱାରା କୁହେ। ଏହି ସ୍ଥାନରେ ମଧ୍ୟ କହୁଛି, ଯଦି ଦୋଷୀକୁ କ୍ଷମା ଦିଆଯାଏ, ତାହେଲେ ତାର ସେ ଦୋଷକୁ ବଢ଼ାଉଥିବ। ସେଥିପାଇଁ ଈଶ୍ୱର ନ୍ୟାୟାଧୀଶ, ସେ କାହାରି ସହିତ ଅନ୍ୟାୟ କରନ୍ତି ନାହିଁ। ଯିଏ ଯେଉଁପରି ଭାବରେ କାର୍ଯ୍ୟ କରିବ, ଠିକ୍ ସେହିପରି ଭାବରେ ତାଙ୍କୁ ଫଳ ଦେବେ। ଯଦି ଯୀଶୁ ମାଫ କରିଦେଉଛନ୍ତି ଭୁଲ କଲେ, ତାହେଲେ ସେ ଯୀଶୁ ମଧ୍ୟ ମୂର୍ଖ ଓ ସେହି ଯୀଶୁକୁ ଯେଉଁମାନେ ମାନୁଛନ୍ତି ସେମାନେ ମଧ୍ୟ ମୂର୍ଖ। କାହିଁକି? ଅନ୍ଧ ନୈବ ଯଥା ଅନ୍ଧ, ଅର୍ଥାତ୍ ଅନ୍ଧକୁ ଯଦି ଅନ୍ଧ ବାଟ କଢ଼େଇବ, ତାହେଲେ ଦୁଇ ଲୋକ ମରିଯିବେ ଓ ପଡ଼ିଯିବେ ଓ ଏକ୍ସିଡେଣ୍ଟ ମଧ୍ୟ ହୋଇଯିବ ଓ ସେହି ଗାତରେ ପଡ଼ିଯିବେ, ଜୀବନ ନଷ୍ଟ ହୋଇଗଲା। ଠିକ୍ ସେହିପରି ଯେଉଁମାନେ ଖ୍ରୀଷ୍ଟିଆନ୍ ଧର୍ମର ପ୍ରଚାର କରୁଛନ୍ତି, ସେମାନେ ମଧ୍ୟ ଠିକ୍ ଜ୍ଞାନ ନ ପାଇ ତାଙ୍କ ଉପରେ ଯେଉଁପରି ଶିକ୍ଷା ଦିଆହେଉଛି, ସେମାନେ ମଧ୍ୟ ମନନ ଚିନ୍ତନ ନିଦିଧ୍ୟାସନ ନ କରିକି ସେହି କଥାକୁ ସ୍ୱୀକାର କରିନେଲେ। ଥରେ ମଧ୍ୟ ଭାବିଲେ ନାହିଁ ଯେ ଖ୍ରୀଷ୍ଟିଆନ୍ ଧର୍ମ ନେଲି ମୁଁ ସତ ନା ଭୁଲ, ଏ ବାଇବେଲ ପ୍ରକୃତିରେ ସତ୍ୟ ଅଟେ ନା ନାହିଁ, ତାହା ଭାବିଲେ ନାହିଁ। କେବଳ ମାତ୍ର ଜଣେ ତାକୁ ବୁଝେଇଲା, ସେ କଥାକୁ ବୁଝିଲେ, ସେହି ଜିନିଷକୁ ବାଇବେଲକୁ ବାର ବାର ପଢ଼ିଲେ, ତାହାକୁ ମନେ ରଖିଦେଲେ ଓ ତାହାକୁ ପ୍ରଚାର କଲେ। ସେମାନେ ଭାବିଲେ ନାହିଁ ମଧ୍ୟ ତାହା ଭୁଲ ନା ଠିକ୍। ସେଥିପାଇଁ ତାହା ସେମାନେ ପ୍ରଚାର କରିବା ଦ୍ୱାରା ତାଙ୍କ ଦ୍ୱାରା ହିଁ ପାପ ବଢ଼ୁଛି ବୋଲି ମୁଁ କହିବି। ତ ଆପଣମାନେ ଏପରି ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଅଧିକରୁ ଅଧିକ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।